ଟଳିଗଲା ବଡ଼ ବିପଦ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ 140 ଜଣ ବିମାନ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର ତିରୁଚିରାପଲ୍ଲୀରେ ଶୁକ୍ରବାର ସନ୍ଧ୍ୟାରେ ଏୟାର ଇଣ୍ଡିଆର ଏକ ବିମାନର ହାଇଡ୍ରୋଲିକ୍ ହୋଇଯାଇଥିଲା ଫେଲ୍, ଯେଉଁ କାରଣ ପାଇଁ ବିମାନଟି ଅବତରଣ କରିପାରିନଥିଲା। ବିମାନରେ ପ୍ରାୟ 140 ଜଣ ଯାତ୍ରୀ ରହିଥିଲେ। ଦୀର୍ଘ ସମୟ ଧରି ମଝି ଆକାଶରେ ଚକର କାଟିବା ପରେ ବର୍ତ୍ତମାନ ସମୟରେ ପ୍ଲେନ୍ଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିବା ଜଣାପଡ଼ିଛି। ଆଉ ସୁରକ୍ଷିତ ରହିଛନ୍ତି ସମସ୍ତ 140 ଜଣ ଯାତ୍ରୀ। ରିପୋର୍ଟ ହିସାବରେ ବିମାନଟି ତ୍ରିଚି ସାରଜାହା ଯାଉଥିଲା। ରାତି 8ଟା 14 ମିନିଟ୍ରେ ବିମାନର ହୋଇଥିଲା ବେଲି ଲ୍ୟାଣ୍ଡିଂ। ତେବେ ବେଲି ଲ୍ୟାଣ୍ଡିଂ ହେଉଛି ଏକ ଜରୁରୀକାଳୀନ ଲ୍ୟାଣ୍ଡିଂ ପ୍ରକ୍ରିୟା, ଯେଉଁଠି ବିମାନ ନିଜର ଅଣ୍ଡରକାରେଜ ବା ଲ୍ୟାଣ୍ଡିଂ ଗିୟରକୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆଂଶିକ ଭାବରେ ନ ଖୋଲି ତଳେ ଲ୍ୟାଣ୍ଡ କରିପାରେ। ଏହାକୁ ଗିୟର ଅପ୍ ଲ୍ୟାଣ୍ଡିଂ ମଧ୍ୟ କୁହାଯାଏ, କାରଣ ଏଭଳି ସ୍ଥିତିରେ ବିମାନର ଲ୍ୟାଣ୍ଡିଂ ଗିୟର ସମ୍ପୂର୍ଣ୍ଣ ଭାବରେ କାମ କରିନଥାଏ। ଆଉ ବିମାନରେ ହାଇଡ୍ରୋଲିକ୍ ଫେଲ୍ ସେତେବେଳେ ହୁଏ ଯେତେବେଳେ ଲ୍ୟାଣ୍ଡିଂ ଗିୟର, ବ୍ରେକ୍ ଆଉ ଫ୍ଲାପ୍ ଭଳି ଗୁରୁତ୍ୱପୂର୍ଣ୍ଣ ଭାଗ ନିୟନ୍ତ୍ରଣ କରିବା କାମ ବନ୍ଦ କରିଦିଏ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ସମୟରେ ବିମାନଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିବା ପରେ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଟଳିଯାଇଛି ଏକ ବଡ଼ ଅଘଟଣ। Bureau report, Odisha Bhaskar.